ସବୁବେଳ ପାଇଁ ରହିଥାଉ। ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ବିଖ୍ୟାତ ଏବଂ ବର୍ଷିୟାନ ନୃତ୍ୟଗୁରୁ ମାନନୀୟ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପାଲ ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ଅର୍ପଣ କରିବୁ। ଆଜି ପୂଜ୍ୟ ରାମନାରାୟଣ ଦାସ ମହାରାଜଙ୍କର ଉପସ୍ଥିତି ରହିଛି। ଏତତ ଦେଶ ପ୍ରସୂତସ୍ୟ ସକାଶାଗ୍ର ଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷେରନ୍ ପୃଥିବ୍ୟାଂ ସର୍ବମାନବାଃ। ସେଇ ମହାତ୍ମାମାନଙ୍କର ଆଗମନ, ମହାତ୍ମାମାନଙ୍କର ସମ୍ବୋଧନ ଏବଂ ମହାତ୍ମାମାନଙ୍କର ଆଶୀର୍ବଚନ ଆମ ଜୀବନର ଧ୍ୟେୟ। ମହାତ୍ମା ଭାଷଣ ମହାତ୍ମା କର୍ଷଣ ଏ ଜଗତେ କେବେ ନୁହେଁ ଅକାରଣ। ଆଜି ଆମେ ମଥାନୁଆ ପ୍ରଣାମ ନିବେଦନ କରୁଛୁ ପୂଜ୍ୟ ରାମନାରାୟଣ ଦାସ ମହାରାଜଙ୍କ ନିକଟରେ, ଯାହାଙ୍କର ଆଶୀର୍ବାଦକୁ ପାଥେୟ କରି ଆଜି ମିଥିଲେଶ ଜଣେ ସଫଳ ନୃତ୍ୟଶିଳ୍ପୀ ହେବାର ଗୌରବରେ ଗୌରବାନ୍ୱିତ ଏବଂ ଆହୁରି ମହାରାଜଙ୍କର ଆଶୀର୍ବାଦ ତାଙ୍କ ଚଲାପଥକୁ କୁସୁମିତ କରିବ, ଜୀବନକୁ ମଧୁସିକ୍ତ କରିବ। ଏହି ଶୁଭକାମନା ସହିତ ମହାରାଜଙ୍କୁ ନିବେଦନ କରିବୁ ଆଶୀର୍ବଚନ ପାଇଁ।
କୁଣ୍ଡଳାକାନ୍तं ଗଣ୍ଡं କଞ୍ଜାକ୍ଷं କମ୍ବୁକଣ୍ଠं ସ୍ମିତ ସୁଭଗ।
ଡାଇରେକ୍ଟର।
ଏ ଅନୁଷ୍ଠାନ କେତେ ବର୍ଷ ହେଲା ଭୁବନେଶ୍ୱରରେ ଗଢ଼ି ଉଠିଛି?
8 ବର୍ଷ ହେଲାଣି।
ଆଜ୍ଞା, ଏ ଅନୁଷ୍ଠାନର ଆଜି ଯେ ପ୍ରୋଗ୍ରାମ ହେଉଥିଲା, ଆପଣଙ୍କର ଅତିଥି ଭାବରେ କିଏ ଆସିଥିଲେ?
ଅତି ଆମର ଧନେଶ୍ୱର ସ୍ୱାଇଁ, ଆଉ ବାବା ହେଉଛନ୍ତି ରାମନାରାୟଣ ଦାସ, ଆଉ ଆମର କର୍ପୋରେଟର ପୁଷ୍ପା ରାଉତ, ଆଉ ଆମର ଇଏ ଗୁରୁ ମୀନାକ୍ଷୀ ବେହେରା।
ମ୍ୟାଡ଼ାମ, ନାଟ୍ୟଶାସ୍ତ୍ରରେ କେତେ ବର୍ଷ ହେଲାଣି ଜଡ଼ିତ ହେଲେଣି? କେତେ ବର୍ଷରୁ ଜଡ଼ିତ ହେଇ ଆସିଲେଣି?
ଆଜ୍ଞା, ଆମେ 8 ବର୍ଷ ହେଲାଣି ଜଡ଼ିତ।
ଆଜ୍ଞା ମ୍ୟାଡ଼ାମ, ଆଜି ଆପଣ ଯେଉଁ ପରଫର୍ମାନ୍ସ କଲେ, ଆପଣଙ୍କର ନାଟ୍ୟଶାସ୍ତ୍ର ଗ୍ରୁପ କ'ଣ ପରଫର୍ମାନ୍ସ କଲେ?
ବାଲଗୋପାଳ ଷ୍ଟକମ୍।
ବାଲଗୋପାଳ ଷ୍ଟକମ୍।
ଆଜ୍ଞା।
ଠିକ୍ ଅଛି, thank you. ପରିଚୟ, ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ହେଉଛି ଘନଶ୍ୟାମ ଦାସ, ନାଟ୍ୟଶାସ୍ତ୍ରର ନୃତ୍ୟ ଅନୁଷ୍ଠାନର ଷ୍ଟୁଡେଣ୍ଟ ବା ଛାତ୍ର।
ଆପଣ କେଉଁଠୁ ଆସିଛନ୍ତି?
7 number unit 7, Suryanagar. ନାଟ୍ୟଶାସ୍ତ୍ର ହେଉଛି ନୃତ୍ୟ ଅନୁଷ୍ଠାନ, ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ। ଏଇଟା ପଞ୍ଚମ ନୃତ୍ୟ ମହୋତ୍ସବ ଚାଲିଛି। ଆଉ ଆମେ ସମସ୍ତେ ସାର୍ଙ୍କର ଆଶୀର୍ବାଦରୁ ଆଉ ମ୍ୟାଡ଼ାମଙ୍କର ଆଶୀର୍ବାଦରୁ ଭଲ ଭାବରେ ନାଚିଲୁ, ଆଉ କମ୍ ଦିନ ପ୍ରାକ୍ଟିସ୍ ଭିତରେ ବହୁତ ଭଲ କରିଛୁ ବୋଲି ମୁଁ ଆଶା କରୁଛି। ଏ ନାଟ୍ୟଶାସ୍ତ୍ର ଆପଣମାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ କିନ୍ତୁ ଉନ୍ନତି କରେ, ସେଇଟା ହେଉଛି ଆପଣଙ୍କର କଲ୍ୟାଣ।
ନାଟ୍ୟଶାସ୍ତ୍ରକୁ ଆପଣମାନେ କେତେ ଭଲ ପାଉଛନ୍ତି?
ବହୁତ ବହୁତ ଭଲ ପାଉଛୁ। ଆଉ ଯେଉଁ ନାଟ୍ୟଶାସ୍ତ୍ର ମାଧ୍ୟମରେ ଆମେ ଆଜି ପର୍ଯ୍ୟନ୍ତ ଉନ୍ନତି କରିକି ଆସି ବହୁତ ସ୍ଥାନରେ, ଦେଶ ବିଦେଶରେ ବି ନାଚିକି ଆସିଛୁ, ନାଁ କରିଛୁ।
କେଉଁଠି କେବେ ଆୱାର୍ଡ଼ ପାଇଛନ୍ତି?
ଆଜ୍ଞା।
Thank you.
ନାଟ୍ୟଶାସ୍ତ୍ର ସହିତ ଲାଷ୍ଟ 2 ମନ୍ଥସ୍ ହେଲାଣି ଜଡ଼ିତ ଅଛି। ଏଇଟା ମୋର ଫାର୍ଷ୍ଟ ଷ୍ଟେଜ୍ ପରଫର୍ମାନ୍ସ। ଆଉ ସାର୍ ଗୁରୁ ଶ୍ରୀ ବ୍ରଜକିଶୋର ମଲ୍ଲିକଙ୍କ ନିର୍ଦ୍ଦେଶନାରେ ଆଉ ମ୍ୟାଡ଼ାମଙ୍କର ବି ବହୁତ ଗାଇଡ଼ାନ୍ସରେ ମୁଁ ଆଜି ଫାର୍ଷ୍ଟ ପରଫର୍ମାନ୍ସ ଏଠି କରୁଛି।
ସେଥିରେ କେତେ ଆନନ୍ଦିତ ଅଛନ୍ତି?
ବହୁତ ଖୁସି ଅଛି, କାହିଁକି ନା 2 ମାସ ଭିତରେ ମୋତେ ଆଜି ଷ୍ଟେଜ୍ ଶୋ ମିଳିଛି କରିବା ପାଇଁ, ସେଥିପାଇଁ ତ ମୁଁ ବହୁତ ଖୁସି।
ଆଗକୁ ଆପଣଙ୍କର ଏଇ ଓଡ଼ିଶୀ ନୃତ୍ୟ ନେଇ ଆପଣ ରହିବେ ନା ଆଉ କିଛି କଳା?
ନାଇଁ, ନିଶ୍ଚୟ ଚେଷ୍ଟା କରିବି ଓଡ଼ିଶୀରେ ଫିର୍ ନାଟ୍ୟଶାସ୍ତ୍ରକୁ ଆଉ ଆମର ଏଇ କଳାକୁ ଆଗକୁ ଦେଶ ବିଦେଶରେ।
କାହିଁକି ଓଡ଼ିଶୀ ନୃତ୍ୟକୁ ବେଶୀ ଆପଣ ବାଛି ନେଲେ?
ଏଇଟା ଆମର ଓଡ଼ିଶାର ହେଉଛି, ଓଡ଼ିଶୀଟା ହିଁ ହେଉଛି ଆଜି ଓଡ଼ିଶାର ନୁହେଁ, ମାନେ ଅଲ୍ ଓଭର ୱାର୍ଲଡରେ ବି ଓଡ଼ିଶୀଟାକୁ ପ୍ରଥମ ପ୍ରାଧାନ୍ୟ ଦିଆଯାଏ। ଏଇଟା ହେଉଛି ଓଡ଼ିଶାର ମେନ୍ ଡ୍ୟାନ୍ସ ଫର୍ମ, ସେଥିପାଇଁ କି ଓଡ଼ିଶୀଟାକୁ ସବୁଠି ପରିଚୟ ଦେବା ପାଇଁ କି ଓଡ଼ିଶୀଟାକୁ ହିଁ ଆପଣେଇବୁ।
ଆଜି ଆପଣ ଯେଉଁ ପରଫର୍ମାନ୍ସ କଲେ, କେଉଁ ମାନେ ଉପରେ, କେଉଁ ଗୀତ, ମାନେ ଆପଣଙ୍କ ସେଟା ଢଙ୍ଗରେ?
ଆଜି ବାଲଗୋପାଳ ଅଷ୍ଟକମରେ ଆମେ ଆଜି ନୃତ୍ୟ ପରିବେଷଣ କଲୁ।
Thank you.
ଶଙ୍ଖ ଚକ୍ର ଗଦା ପଦ୍ମ,
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ଶୋହେ,
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ଶୋହେ,
କୋଟି କଦର୍ପ ରୂପ,
କୋଟିଏ କନ୍ଦର୍ପ ରୂପ ତ୍ରିଭୁବନ ମୋହେ, ତ୍ରିଭୁବନ ମୋହେ। ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ।
ତାର ଗୁଣ ଗାଏ ଗୀତା ଭାଗବତ,
ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେ ପ୍ରଭୁ କଳା ଶାନ୍ତ, କେତେ ଲୀଳା ଖେଳା କରୁଥାଏ ସେ ନିତ୍ୟ।
ସେ ପ୍ରଭୁ କଳା ଶାନ୍ତ, କେତେ ଲୀଳା ଖେଳା କରୁଥାଏ ସେ ନିତ୍ୟ। ଯାହା ମାୟାରେ ଚାଲିଛି ଏ ଜଗତ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ତାର ଗୁଣ ଗାଏ ଗୀତା ଭାଗବତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାରି
ସୁସଞ୍ଚ ଠାଣିରେ ଶୋଭେ ସୁବର୍ଣ୍ଣର ସୂତା, ସୁସଞ୍ଚ ଠାଣିରେ ଶୋଭେ ସୁବର୍ଣ୍ଣର ସୂତା।
ଚୂଳରେ ଦୟାଳା ଗଭା, ଚୂଳରେ ଦୟାଳା ଗଭା, କସ୍ତୁରୀ ରଚିତା, କସ୍ତୁରୀ ରଚିତା। ଢଳ ଢଳ ଦିଶଇ ମୁକୁତା କଣ୍ଠିମାଳ, ଢଳ ଢଳ ଦିଶଇ ମୁକୁତା କଣ୍ଠିମାଳ, ଢଳ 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 ଦିଶଇ ମୁକୁତା କଣ୍ଠିମାଳ। ଶ୍ରବଣ ପୁଟରେ ବେନି, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ, ବେନି ମର୍କତ କୁଣ୍ଡଳ।
ମିଶ୍ର ମଲ୍ଲିକ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ 81ରୁ ମୁଁ ପାସ୍ କଲାଣି। ମୋର ଗୁରୁ ଥିଲେ ଆଦିଗୁରୁ ପ୍ରଫୁଲ୍ଲ ଚରଣ ଦାସ, ଗୁରୁ ଡକ୍ଟର ଦେବପ୍ରସାଦ ଦାସ, ଗୁରୁ ଡକ୍ଟର ମିନତୀ ମିଶ୍ର। ତାଙ୍କ ଶିକ୍ଷା, ନୃତ୍ୟ ଶିକ୍ଷା ସରିଲା ପରେ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ମୋ ଅନୁଷ୍ଠାନ ଖୋଲା ହେଇଛି ଏବଂ ସାଗରିକା କଳା ନିକେତନ ପାରାଦୀପ ଏବଂ ଆପଣଙ୍କର PPL ଏବଂ ନାଟ୍ୟଶାସ୍ତ୍ର। ଏଇ ଯେଉଁ ନାଟ୍ୟଶାସ୍ତ୍ର ଆଜି ଉତ୍ସବ ହେଉଛି, ସେ ପିଲାଟି ହେଉଛି ଦିବ୍ୟାଙ୍ଗ ହେଲେ ବି ସିଏ ଉଚ୍ଚକୋଟୀର ନୃତ୍ୟ କରୁଛି। ମୋର ସାଙ୍ଗ ଗୁରୁ ଶ୍ରୀ ସହଦେବ ପାଢ଼ୀ ତାକୁ ନୃତ୍ୟ ଶିଖାଉଥିଲେ ଏବଂ ଆରତିକର ତାକୁ ଶିଖାଉଥିଲେ। ତାଙ୍କ ବାବା କିଛି ଦିନ ପରେ ମୋତେ ଡାକିଲେ। ଏବେ ତାର ପଞ୍ଚମ ବର୍ଷର ବାର୍ଷିକ ଉତ୍ସବ ପାଳନ କରାହେଉଛି ଏବଂ ନୃତ୍ୟ ତାର ଏତେ ସୁନ୍ଦର ଭାବେ ସେ କରେ, ସେଥିପାଇଁ ସେ ଦେହରେ ଦିବ୍ୟାଙ୍ଗ ହେଲେ ବି ଏବଂ ତାଙ୍କ ମାଆଙ୍କ ବୟସ ହେଲେ ବି ସିଏ ବି ନୃତ୍ୟ ଶିକ୍ଷା କରୁଛନ୍ତି। ଆଜି ଓଡ଼ିଶାର ବିଭିନ୍ନ ମଞ୍ଚରେ ସେ ନୃତ୍ୟ ପ୍ରଦର୍ଶନ କରି ଆଗକୁ ଆଗକୁ ଯାଉଛି, ତା ଅନୁଷ୍ଠାନ ବି ଯାଉଛି। ମୁଁ ନୃତ୍ୟ ମାଧ୍ୟମରେ ତାକୁ ଶିକ୍ଷା ଦେଉଛି।
Thank you sir.
Prafulla Kumar Bal.
ଆଜ୍ଞା।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଗୁରୁ ଶ୍ରୀ ପଣ୍ଡିତ କ୍ଷେତ୍ରନନ୍ଦ କରଙ୍କ କତିରୁ ତବଲା ବାଦନ ଶିକ୍ଷା କଲି। ମୁଁ ତବଲା ଶିକ୍ଷା ପରେ ସରିଗଲା ପରେ ମୁଁ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟ କରୁଛି।
ନାଇଁ ନାଇଁ, ଆପଣଙ୍କର ଅନୁଷ୍ଠାନ ଯେଉଁ ପାରାଦୀପରୁ ଆସିଛନ୍ତି, ସେ ଅନୁଷ୍ଠାନର ନାମ କ'ଣ?
ଆଜ୍ଞା।
ଆଜି କ'ଣ ପରଫର୍ମାନ୍ସ କଲେ?
ଆଜ୍ଞା, ସେ ଅନୁଷ୍ଠାନ ନାଁ ହେଉଛି ସାଗରିକା କଳା ନିକେତନ। ଦରିଆ କୂଳରେ ଗୋଟିଏ ଛୋଟ କାର୍ଯ୍ୟ ଅନୁଷ୍ଠାନ କରିକିରି ମୁଁ ଅଧ୍ୟକ୍ଷ।
ସେଇ ସାଗରିକା କଳା ନିକେତନର ଆପଣ କ'ଣ ଅଛନ୍ତି? ଆପଣଙ୍କର ଏ ଅନୁଷ୍ଠାନ କେତେ ବର୍ଷ ହେଲା ଗଢ଼ି ଉଠିଲାଣି ସାଗରିକା କଳା ନିକେତନ?
ଆଜି 15 ବର୍ଷ, 20 ବର୍ଷ।
ଆଜ୍ଞା, ଏ ଅନୁଷ୍ଠାନରେ କେତେ ଛାତ୍ରଛାତ୍ରୀ ଶିଖୁଛନ୍ତି ଏବେ?
300।
ବର୍ତ୍ତମାନ 300।
300।
300।
ସବୁ ବିଭାଗର ଅଛନ୍ତି।
ଆଜ୍ଞା,
ସବୁ ବିଭାଗରେ ଅଛନ୍ତି।
ଆଜି ପରିବେଷଣ କରୁଥିଲେ।
ଚିତ୍ରକଳା ଆଜି ପରିବେଷଣ କରୁଥିଲେ।
ଆଜି ଓଡ଼ିଶୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ସାଗରିକା କଳା ନିକେତନ ଯେଉଁ ପରିବେଷଣ କରୁଥିଲେ, ତାକୁ ଗୁରୁ ରାମହରି ଦାସଙ୍କର ମ୍ୟୁଜିକ୍ ଏବଂ ଧନେଶ୍ୱର ସ୍ୱାଇଁଙ୍କର ରିଦିମ୍ କମ୍ପୋଜିସନ୍ ଏବଂ ତାକୁ ଓଡ଼ିଆ କବି ଆପଣ ବନମାଳୀ ଦାସଙ୍କର ଜୟ ଜୟ ଜଗନ୍ନାଥ ନୀଳଗିରିପତି ଅଭିନବ ଜଳଧର ସୁନ୍ଦର ମୂରତି, ତାକୁ ନେଇ ନୃତ୍ୟ ରଚନା କରାହେଇଛି।
ଆଜ୍ଞା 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 ଆଜ୍ଞା।
ମୁଁ ଗୁରୁଙ୍କ ଠାରୁ ଯେତିକି ଆଦର ପାଇଛି, ତାକୁ ପିଲାମାନଙ୍କୁ ବାଣ୍ଟି ଦେଇଛି ଏବଂ ସେମାନଙ୍କର ମ୍ୟୁଜିକ୍ ଏବଂ ଉଚ୍ଚକୋଟୀର ବାଦ୍ୟ ସହିତ ଆଜି ପିଲାମାନେ ଆସି ନାଟ୍ୟଶାସ୍ତ୍ରରେ ଭୁବନେଶ୍ୱରରେ ଲୋକ ସମ୍ପର୍କ ବିଭାଗ ତରଫରୁ ଯେଉଁ ହେଇଛି ଜୟଦେବ ଭବନ, ସେଠାରେ ଆଜି ନୃତ୍ୟ ପରିବେଷଣ କରୁଥିଲେ।
ନାଟ୍ୟଶାସ୍ତ୍ରୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ?
ନାଟ୍ୟଶାସ୍ତ୍ର ଭୂମିକା ହେଉଛି, ଯେହେତୁ ସେ ପିଲାଟି ହେଉଛି ଦିବ୍ୟାଙ୍ଗ, ସେ ଗୋଟେ ଅନୁଷ୍ଠାନ କରିଛି। ତା ବାବାଙ୍କର ଇଚ୍ଛା ଯେ ନାଟ୍ୟଶାସ୍ତ୍ର ବିଭିନ୍ନ ଜାଗାରୁ, ଓଡ଼ିଶାରୁ ବିଭିନ୍ନ କୋଣରୁ ପିଲାମାନେ ଆସିକରି ତା ମାଧ୍ୟମରେ, ନାଟ୍ୟଶାସ୍ତ୍ର ମାଧ୍ୟମରେ ଏଠି ନୃତ୍ୟ ପରିବେଷଣ କଲେ ଏବଂ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ଆହୁରି ଆଗକୁ ଯାଇପାରିବ।
ସାର୍, ଆପଣଙ୍କର ଆଗାମୀ ଏଇ ଯେଉଁ ଆପଣଙ୍କର ଯୁବପିଢ଼ିମାନଙ୍କୁ କ'ଣ, ମାନେ ସାରା ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଆପଣଙ୍କର ଓଡ଼ିଶୀ ଡ୍ୟାନ୍ସ ଉପରେ?
ଆଜ୍ଞା,
ନବବର୍ଷର ଶୁଭେଚ୍ଛା। 2024 ମସିହାକୁ ଆମେ ପଦାର୍ପଣ କରିବାକୁ ଯାଇଛୁ। ଆଜି ଯାଉଛି 4 ତାରିଖ। ସମସ୍ତଙ୍କୁ ଜଗନ୍ନାଥମୟ ହେଇଯାଉ ଏବଂ ସମସ୍ତେ ସଙ୍ଗୀତ ନୃତ୍ୟରେ, ଆଉ ଯେଉଁମାନେ ଅବବାହିକମାନେ ନୃତ୍ୟ ଶିଖୁଛନ୍ତି ବା ସଙ୍ଗୀତ ଶିଖାଉଛନ୍ତି, ସେମାନଙ୍କୁ ପିଲାମାନଙ୍କୁ ଆଗେ ସାଧନା କରାଯାଉ। ସାଧନା କରିସାରିଲା ପରେ ତାପରେ ସିଦ୍ଧିପ୍ରାପ୍ତ ହୋଇ, ସେ ଯେତେବେଳେ ସିଦ୍ଧିପ୍ରାପ୍ତ ହେବ, ଅଟୋମେଟିକ୍ ଗୁରୁ ତାକୁ ମଞ୍ଚକୁ ନେବେ। ସେଇ କଥାଟା ଆଗେ ଧ୍ୟାନ ଦେବା ଦରକାର। ସାଙ୍ଗେ ସାଙ୍ଗେ ଜଣେ 2 ବର୍ଷ ଶିଖିବ, ସେ କହିବ ମୁଁ ମଞ୍ଚକୁ ଯିବି, ଗୀତ ହଉ, ନାଚ ହଉ ବା ତବଲା ହଉ ବା ଭାଓଲିନ ହଉ ବା ମର୍ଦଳ ହଉ, ସେ କଥାଟା ଠିକ୍ ନୁହେଁ। ଆମ ଗୁରୁ ଆମକୁ କହିଛନ୍ତି ଆଗେ ସାଧନା ଥିବା ଦରକାର, ଆଗେ ସାଧିବା ଦରକାର ଏବଂ ଗାର୍ଡ଼ିଆନ ମାନେ ବି ସେତିକି ପ୍ରୋତ୍ସାହିତ ଦେବା ଦରକାର। ଯେମିତି ପାଠଟାକୁ ଦେଖୁଛନ୍ତି, ସେମିତି ସଙ୍ଗୀତ ନୃତ୍ୟକୁ ସେମିତି ଦେଖିବା ଉଚିତ।
Thank you, ଧନ୍ୟବାଦ।
ଧନ୍ୟବାଦ।
ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ ଜନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ ଚନ ବାରତା ଜାଣନ୍ତି 14 ଭୁବନ ବାରତା ଜାଣନ୍ତି ଚକ୍ରରେ ଛେଦନ୍ତି ପାରତ ନାହିଁ ନାହିଁ ଇଲେ ତ ଗୁରୁ ସଭା ତଳେ ଦ୍ରୌପଦୀ ଚିନ୍ତିଲା କୋଟି ବସ୍ତ୍ର ଦିଆ ଇଲେ ତ।